ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ସ୍ୱାଗତ କରୁଛି। ଆଜି ଆମେ ଭାଇସରାୟ ଲର୍ଡ଼ ହାର୍ଡିଂ ଟୁ ବା ଦ୍ୱିତୀୟ ହାର୍ଡିଂ ଯିଏ ଥିଲେ ଭାଇସରାୟ, ତାଙ୍କ ବିଷୟରେ ପଢ଼ିବା। ସେ ଅଫିସକୁ ଆସିଥିଲେ 1910ରେ, 16 ପର୍ଯ୍ୟନ୍ତ ଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ଦେଖନ୍ତୁ। ପ୍ରଥମ କଥା ହେଲା, ଯେଉଁ ଆମର କ୍ୟାପିଟାଲ ଥିଲା କାଲକାଟା, କାଲକାଟାରୁ ସିଫ୍ଟ ହେଇଗଲା ଦିଲ୍ଲୀକୁ କ୍ୟାପିଟାଲ 1911 ମସିହାରେ। ତାପରେ ଗଦର ପାର୍ଟି ସାନ୍ ଫ୍ରାନ୍ସିସ୍କୋରେ ଲାଲା ହରଦୟାଲ ଏଷ୍ଟାବ୍ଲିଶ କରିଥିଲେ 1913 ମସିହାରେ, ୟାଙ୍କ ଟାଇମ୍ରେ ହେଇଥିଲା। ଠିକ୍ ଅଛି। ଫାଷ୍ଟ ୱାର୍ଲଡ଼ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା 28 ଜୁଲାଇ 1914ରେ, ସେ ସମୟରେ ଆମର ଭାଇସରାୟ ଥିଲେ ଭାରତରେ କିଏ? ଲର୍ଡ଼ ହାର୍ଡିଂ, ଦ୍ୱିତୀୟ ହାର୍ଡିଂ। ଆଉ ଦିଲ୍ଲୀ ଦରବାର ହେଇଥିଲା, ଯେଉଁଥିରେ କି ପଞ୍ଚମ ଜର୍ଜ ଆଉ କୁଇନ୍ ମ୍ୟାରି ଯିଏ ଥିଲେ, ତାଙ୍କର କୋରୋନେସନ୍ ବା ଅଭିଷେକ ହେଇଥିଲା। ଆଉ ଲର୍ଡ଼ ହାର୍ଡିଂ ଟୁ ବା ଦ୍ୱିତୀୟ ଭାଇସରାୟ ଲର୍ଡ଼ ହାର୍ଡିଂଙ୍କ ସମୟରେ ବେଙ୍ଗଲ ପାର୍ଟିସନ୍ ଆନଲମେଣ୍ଟ ହେଇଥିଲା, ମାନେ କ୍ୟାନସେଲ୍ ହେଇଥିଲା, ଯେଉଁଥିରେ କି ବିହାର ଆଉ ଓଡ଼ିଶା ସେପାରେଟ୍ ହେଇଥିଲା। ଠିକ୍ ଅଛି। ଆଉ ଦୁଇଟା କଥା ମନେ ରଖିବେ, ଗାନ୍ଧୀ ମଧ୍ୟ 1915ରେ ଆସିଥିଲେ ଭାରତକୁ। ସାଉଥ ଆଫ୍ରିକାରୁ ଗାନ୍ଧୀ ଆସିଥିଲେ 1915 ମସିହା ଜାନୁଆରୀ ମାସ 9 ତାରିଖରେ, ଏଇଟା ମନେ ରଖିବେ। ଆଉ ହିନ୍ଦୁ ମହାସଭା ମଦନ ମୋହନ ମାଲବ୍ୟ ସେଟଅପ୍ କରିଥିଲେ 1915 ମସିହାରେ। ଇଏ ଥିଲା ଆପଣଙ୍କର ଦ୍ୱିତୀୟ ଲର୍ଡ଼ ହାର୍ଡିଂଙ୍କ ବିଷୟରେ ସୂଚନା। Wish you happy learning. Thank you very much.